ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
ବିଧାୟକ ପ୍ରାର୍ଥୀ ଏବଂ ବିଧାୟକ ଭାବେ
ବାପୁ ଭାଇ ଜିନ୍ଦାବାଦ।
ଆଜି ତାଙ୍କର ନାମାଙ୍କନ
ବାପୁ ଭାଇ ଜିନ୍ଦାବାଦ। ଆରେ ବାପୁ ଭାଇ ଜିନ୍ଦାବାଦ। ଶଙ୍ଖ ଚିହ୍ନ।
ଭାଇ, ଭାଇ, ପଛକୁ ପଛକୁ ଭାଇ, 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 ପଛକୁ। ଓହୋ ଭାଇ, ଭାଇ। ଭାଇର ମୋବାଇଲଟା ପୁରା ନା ପଶିଯିବ ସବୁ ଯାକ ଏତିକି। ବାପା ଏପଟରେ, ବାପା ଏପଟରେ ରହିଥ, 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 ଠିକ ଠିକ।
ଏପଟେ।
ଦେ ପଇଲି ପଇଲି।
ମ୍ୟାଡ଼ାମ ଟିକେ ଅନେଇବେ, ମ୍ୟାଡ଼ାମ ଟିକେ ଅନେଇବେ।
ହଉ, ଏପଟକୁ ଲାଷ୍ଟ ଅନେଇ ଦିଅନ୍ତୁ, ଦେଇଦିଅନ୍ତୁ ଆଉ ହଁ।
ସାର୍, ଟିକେ ଲାଷ୍ଟ, ସାର୍, ଟିକେ ଏଆଡ଼କୁ ଲାଷ୍ଟ, ସାର୍, ଟିକେ ଏପଟୁ ଲାଷ୍ଟ ସାର୍।
ହଁ, ବସନ୍ତୁ।
ଆଶୀର୍ବାଦ କରିଥିବାରୁ ଆମେ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମାଆମାନେ, ବନ୍ଧୁମାନେ, ଛାତ୍ରମାନେ, ସମସ୍ତଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ଆସନ୍ତା ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ଧାରା ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେହି ବିକାଶ ଧାରା ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ କାର୍ଯ୍ୟ ହେଇଛି ବା ଯାହା କାର୍ଯ୍ୟ ଆଗକୁ ଅଛି, ତାକୁ ମଧ୍ୟ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ଆମର ସହିତ ଏଇ ନାମାଙ୍କନ ପ୍ରାର୍ଥୀପତ୍ର ଯାତ୍ରାରେ ଆମର ମେୟର ମହୋଦୟ ଏବଂ ଆମର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟ ଏବଂ ଆମର ମଧ୍ୟ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ଅନନ୍ତ ନାରାୟଣ ଜେନା ମହୋଦୟ, ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ପ୍ରାର୍ଥୀ ଆମର ଯିଏ ହେଇଛନ୍ତି ଏକାମ୍ର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ସମସ୍ତେ ଆଜି ଉପସ୍ଥିତ ରହି ଏହି ନାମାଙ୍କନ ପତ୍ର ଯାତ୍ରାରେ ଆମର ସମସ୍ତ ନିର୍ବାଚନ ମଣ୍ଡଳୀରୁ, ଭୁବନେଶ୍ୱରରୁ ସମସ୍ତ ହଜାର ହଜାର ସମର୍ଥକ ଆଜି ଏଠାରେ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କରାଯାଉଛି।